ପୋଲ ପାଲା। କୋଟିକୋଟି ଟଙ୍କା ଖର୍ଚ୍ଚ କରି ପୋଲ ନିର୍ମାଣ ହେଲା, ହେଲେ 10 ବର୍ଷ ବି ତିଷ୍ଠି ପାରିଲାନି ପୋଲ।
ଏ ବ୍ରିଜ୍ ଦବି ଯାଉଛି ଜି।
କାଣା ଚାହୁଁଛ?
ଏ ବ୍ରିଜ୍ ଭଲସେ ବନେଇ ଦଉନ୍ ବୋଲିକରି ଚାହୁଁଛୁ ଆମେ।
ଦବିଗଲା ପୋଲ, ଦୁର୍ବଳ ଘୋଷଣା କରି ପ୍ରଶାସନ ଚୁପ୍।
ଲାଗି ଫୋର୍ ହ୍ୱିଲର୍ ତ ଯିବାର୍ ନାଇଁ ଆଜ୍ଞା, ବାଇକ୍ରେ ଗଲେ ବି ଡର ଲାଗୁଛେ, ଉପରେ ଭାଙ୍ଗବାର୍ ଉପରେ ଅଛି।
ସାବଧାନ, ଦୁର୍ବଳ ସେତୁ ଉପରେ ଭାରିଯାନ ଚଳାଇବା ନିଷେଧ। ଏକଥା ଆମେ କହୁନୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟିକୋଟି ଟଙ୍କା ବ୍ୟୟରେ ନିର୍ମିତ ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ଏଣୁ ପୂର୍ତ୍ତ ବିଭାଗ ପକ୍ଷରୁ ଏହାକୁ ଦୁର୍ବଳ ସେତୁ ବୋଲି ଘୋଷଣା କରାଯାଇଛି। ବଲାଙ୍ଗୀର ଲୁହାସିଙ୍ଗା ଭାୟା ହିଲ୍ଲି ରାସ୍ତାରେ ପୋଲ ପାଲଟିଛି ଚିନ୍ତାର କାରଣ। ସୁକତେଲ ନଦୀ ଉପରେ ନିର୍ମାଣ ହୋଇଥିବା ଏହି ପୋଲ ଦବିବାକୁ ବସିଲାଣି। 2015 ମସିହାରେ ଉଦ୍ଘାଟିତ ହୋଇଥିଲା ପୋଲ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟିକୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ସେତୁ। ମାତ୍ର ନିର୍ମାଣର 10 ବର୍ଷ ନ ପୂରୁଣୁ ଦବିଗଲାଣି। ଫଳରେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଜନତା।
ଇ ସାଇଡ଼୍ ପୁରା ଦବି ଯାଇଛେ। ଇଟା ଏବେ ଠିକାଦାର ପୁରା ମୂଲ୍ୟହୀନ କାମ ହେ, ଆର୍ ଏଥିରେ ଇଞ୍ଜିନିୟର ଦାୟୀ ହେ, ଠିକାଦାର ଦାୟୀ ହେ। ବ୍ରିଜଟା 2015ରେ ତିଆରି ହେଇଛି। ଇଟାକେ ସାଇଡ଼୍ରେ ଆପ୍ରୋଚ୍ ନିକେ ଆପ୍ରୋଚ୍ ରାଇଟ୍ ରାସ୍ତା ଦଉନ୍ ଆର୍ ଇଟାକେ ଆର୍ ଟିକେ ଏକ୍ସଟେନସନ୍ କରିଦଉନ୍।
ଆମେ ନଏଦ୍ ଭିତରେ ଯିବାର ଆସବାର କରୁଥିନୁ, ବ୍ରିଜଟେ ହେଲା, ଖୁସି ଲାଗଲା। 10 ବରଷ ନି ଗଲା ବ୍ରିଜ୍, ଫେର୍ ଇଟା ହେଟା ହେଇଗଲା ଆମକେ। ହଏ, ଭାଙ୍ଗିଗଲା। ଯିବାର ଆସବାର ଲାଗି ଡର ଲାଗୁଛେ। କମ୍ ସେ କମ୍ ବାଇପାସ୍ ରାସ୍ତାଟେ କରି କରି ବ୍ରିଜ୍କେ ବନ୍ଦ କରବାର୍ କଥା। ସେ ବାଇପାସ୍ଟେ ବି ନି ଦଉଛନ୍। ଇହାଦେ ଆମକେ ଇନ ଯିବାର ଆସବାର ସବୁ ଆଡ଼ୁ ଅସୁବିଧା ହେଇଯାଉଛେ ଆମର୍, ଡର ଲାଗୁଛେ ଆଜ୍ଞା।
ଇଟା ତ ଦେଖୁନ୍ ଆଜ୍ଞା, ସରକାର ତ କୋଟିକୋଟି ଟଙ୍କା ଲୋକର୍ ସୁବିଧା ଲାଗି ଦଉଛେ ବୋଲେ ଠିକାଦାର ମାନେ ଯେନ୍ କାମ ମାନେ କରୁଛନ୍ ପୁରା ହଲକା କରି ଦଉଛନ୍। ତ ଏଇଟା ବ୍ରିଜ୍କେ 10-15 ବରଷ ବି ନି ହେବାର୍ ଭାଙ୍ଗି ବସଲାନ। ଆମକେ ଯିବାର ଆବାର୍ ଅସୁବିଧା ହଉଛେ, ଡର ଲାଗୁଛେ ଏ ରାସ୍ତାରେ ଯିବାର୍ ଲାଗି। ତ ସରକାରକେ ଅନୁରୋଧ ହେ ଯେ ଇ ବ୍ରିଜ୍ଟାକେ ଜଲ୍ଦି ନିର୍ମାଣ କରି କରି ଆମକେ ବାଇପାସ୍ ଟିକେ ଦେଲେ ଭଲ୍ ହେତା।
ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିବା ବ୍ରିଜ୍ ନିମ୍ନମାନର ହୋଇଥିବା ଦର୍ଶାଇ ପୂର୍ତ୍ତ ବିଭାଗ ପକ୍ଷରୁ ଦୁର୍ବଳ ସେତୁ ବୋଲି ଘୋଷଣା କରାଯାଇଛି। ଗତ ମାସରେ ହଠାତ୍ ବ୍ରିଜ୍ ଦବିଯିବାରୁ ବିଭାଗ ତରଫରୁ ବ୍ରିଜ୍ର ଦୁଇ ପାର୍ଶ୍ୱରେ ମାଟି ଗଦାଇ ରାସ୍ତା ବନ୍ଦ କରାଯାଇଛି। ବ୍ରିଜ୍ ଉପରେ ଭାରିଯାନ ଚଳପ୍ରଚଳ ନିଷେଧ କରାଯାଇଛି। ତେବେ ପୋଲ ଦବିଯିବା ପରେ ଗଦା ହୋଇଥିବା ଏହି ମାଟି ଯୋଗୁଁ 5ଟି ପଞ୍ଚାୟତର ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଠିକାଦାର ବହୁତ ଆତ୍ମସାତ ପଇସା କରିଛି ଏଥିନ୍ ନିମ୍ନମାନର କାମ କରି କରି। ଆମେ ଯିବାର୍ ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଯଦି ଆମର ପ୍ୟାକ୍ସ ହେଉଛି ଆମର ଜୁରିଆ ଆଜ୍ଞା, ଆମେ ଧାନ ବିକି ନେବାର୍ ଲାଗି ବୋଲେ ଆମକେ ଗୋରୁପାଲି କିନ୍ଦ୍ରା ପଡ଼ୁଛି। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ଇତା ଲାଗି ଠିକାଦାରକେ ତୁରନ୍ତ ତାମାନେ ପଦକ୍ଷେପ ନିଆଯାଉ ଆର୍ ଭଲ୍ କାମ କରୁ, ଯଦି କରବା ହେଲେ ଭଲ୍ କାମ କରୁ।
ଲୋକମାନେ ଟେମ୍ପୋରାରୀ ଫେୟାର ୱେଦର ରୋଡ଼ ଯେଉଁଟା ଚାଲିଛି, ସେଥିରେ ସେମାନେ ଯିବା ଆସିବା କରୁଛନ୍ତି। ତାପରେ କଥା ରହିଲା ଏଟାକୁ ପରମାନେଣ୍ଟ ରୋଡ଼ ଯେଉଁ ବନେଇବା କଥାଟା, ସେଇଟା ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ମୁଁ କହିସାରିଛି। ଆଉ ଭେରି ସୁନ୍ ଏଇ ଗୋଟେ ମାସ ଭିତରେ ସେମାନେ କାମ ଷ୍ଟାର୍ଟ କରିବାଟା ଆରମ୍ଭ କରିବେ। କାହିଁକି ନା ଗୋଟେ ମାସ ଆଗରୁ ସେମାନେ ଗୋଟେ ସର୍ଭେ କରିକି ଅଲରେଡ଼ି ଯାଇସାରିଲେଣି। ଆଉ ୟା ଉପରେ ଶୀଘ୍ର ସେମାନେ ତାଙ୍କର କାର୍ଯ୍ୟଟା ଆରମ୍ଭ କରିବେ ବୋଲି ମୋର ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇ ସାରିଛି।
ବହୁ ଦିନର ଦାବି ପରେ ସୁକତେଲ ନଦୀ ଉପରେ ନିର୍ମାଣ ହୋଇଥିଲା ଏହି ସେତୁ। ଲୋକେ ଭାବିଥିଲେ ଯାତାୟାତରେ ଆଉ ସମସ୍ୟା ରହିବନି, ମାତ୍ର ଏହି ଦୁର୍ବଳ ସେତୁ ଏବେ ଚିନ୍ତାର କାରଣ ପାଲଟିଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।